ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଆଦି 14 ଦଫା ଦାବି ନେଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆଗରେ କୃଷକ ସାଥୀ ସଂଘ ପକ୍ଷରୁ ଧାରଣା। ସୂଚନା ଅନୁଯାୟୀ, ରାଜ୍ୟରେ ଥିବା କୃଷକ ସାଥୀ ସଂଘ ଦୀର୍ଘ 15 ବର୍ଷ ଧରି ନିସ୍ୱାର୍ଥ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ରାଜ୍ୟ ସରକାର କୃଷି ଓ କୃଷକର ବିକାଶ ନିମନ୍ତେ ବହୁବିଧ ଉନ୍ନୟନମୂଳକ ଯୋଜନା କରି ଆସୁଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକ ସାଥୀମାନଙ୍କ ପାଇଁ କୌଣସି ଯୋଜନା କରିନଥିବାରୁ ଏହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୃଷକ ସାଥୀ ସଂଘ ପକ୍ଷରୁ କୃଷି ସୂଚନା ଓ ପରାମର୍ଶ ଅଫିସ ବାଲିଆପାଳଠାରେ ଧାରଣା ବସିଥିବାର ଦେଖିବାକୁ ମିଳିଛି। ସର୍ବନିମ୍ନ ମଜୁରୀ, ସରକାରଙ୍କ ଦ୍ୱାରା ଆସୁଥିବା ଯୋଜନାରେ କୃଷକ ସାଥୀମାନଙ୍କୁ ତାଲିମ ଦେବା ସହିତ ସାର୍ଟିଫିକେଟ୍ ପ୍ରଦାନ, ପରିସଂଖ୍ୟାନ ବିଭାଗରେ ଅମିନ ଭାବରେ ନିୟୋଜିତ କରିବା, କୃଷକ ସାଥୀ ପରିବର୍ତ୍ତେ କୃଷି କର୍ମଚାରୀ ମାନ୍ୟତା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ, ସର୍ବେକ୍ଷଣ କାମରେ ନିୟୋଜିତ କରିବା, ସାମାଜିକ ସୁରକ୍ଷା ପ୍ରଦାନ ଆଦି 14 ଦଫା ଦାବି ନେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।